ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ନୋଟିଫିକେସନ୍ ଆସିଯାଇଛି ଫ୍ରେଣ୍ଡସ୍ UPSC ତରଫରୁ। ଯେଉଁମାନେ NDA apply କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ଅପକମିଂ ମାନେ NDAର ଭ୍ୟାକେନ୍ସି ଆଉଟ୍ ହେଇସାରିଛି friends, National Defence Academy, okay, and NA Naval ଏକାଡେମୀର ଲାଷ୍ଟ ଡେଟ୍ ଅଛି ଫ୍ରେଣ୍ଡସ୍ 9 ଜାନୁଆରୀ 2024 ଆଣ୍ଡ ଆଜି ହିଁ ଆପ୍ଲିକେସନ୍ ଆଉଟ୍ ହେଇଛି, ମାନେ ଅନଲାଇନ୍ ନୋଟିଫିକେସନ୍ ଆସିଯାଇଛି। ତ ଯେଉଁମାନେ ଏଲିଜିବଲ୍ ସେମାନେ ଆପ୍ଲାଏ କରିବେ ଫ୍ରେଣ୍ଡସ୍। ଏଇଟା ହେଉଛି NDA NA first 2024ରେ, because NDA ଆମର ଦୁଇଥର ବର୍ଷକୁ ଟୁ ଟାଇମ୍ସ ହେଉଛି। ତ ରିସେଣ୍ଟଲି ଯେଉଁ ଏକ୍ଜାମିନେସନ୍ ହେବ ସେଇଟା ଏବେ ଏପ୍ରିଲରେ ହେବାକୁ ଯାଉଛି friends. Both male and female apply କରିପାରିବେ। ଓକେ, 400 ଟୋଟାଲ୍ ପୋଷ୍ଟ ରହିଛି ଫ୍ରେଣ୍ଡସ୍। ଡିଟେଲ୍ସ ଦେଖିବା ଭିଡ଼ିଓଟିକୁ, ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଯେଉଁମାନେ ଏଲିଜିବଲ୍ ହେଉଛନ୍ତି ସେମାନେ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଓକେ, ତ upsconline.nic.in ୱେବସାଇଟ୍ରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଫାର୍ଷ୍ଟ OTR fill up କରିବେ, ଓକେ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଯେଉଁଟା ରହୁଛି, ଦେନ୍ ଆପଣ ବାକି ସବୁ ଡାଟା ଦେବେ। ତ ମେଇନ୍ ଆମେ ଦେଖିବା OTR ଫିଲ୍ର ଡେଟ୍ ହେଉଛି ଆମର 10/1/2024ରୁ 16/1/2024। ଓକେ, ଓପେନ୍ ହେବ। ଲାଷ୍ଟ ଡେଟ୍ ଅଫ୍ ସବମିସନ୍ ମୁଁ ଅଲରେଡ଼ି କହିଦେଇଛି 9/1/2024। ଓକେ, ତ ପେନାଲ୍ଟି ଫର୍ ନେଗେଟିଭ୍ ମାର୍କିଂ ଏଇଥିରେ ଅଛି ଫ୍ରେଣ୍ଡସ୍। ଆଣ୍ଡ ଆମର ଆର ଆଡ଼ମିଟ୍ କାର୍ଡ଼ ଆସୁଛି 21 days before the examination, 21 ଦିନ ପୂର୍ବରୁ ଆସିଯିବ। ଡିଟେଲ୍ସ ଯଦି ଦେଖିବା ଦେନ୍ ଆଉ କ'ଣ ରହିଛି ଦେଖନ୍ତୁ। ନେକ୍ସଟ ରହିଛି ଯେଉଁଟାକି ପୋଷ୍ଟ ବିଷୟରେ ଦେଖିବା। ପୋଷ୍ଟ ଟୋଟାଲ୍ ନାଭାଲ ଏକାଡେମୀର ମାନେ 208, okay, 10 for female candidate and ଆର୍ମିର ଯେଉଁଟା ନାଭାଲ NDAର ଆର୍ମି ପାଇଁ 208 ପୋଷ୍ଟ ଅଛି, ନେଭି ପାଇଁ 42 and 12 included in female and ଏୟାରଫୋର୍ସର total flying 92 and ground ପାଇଁ 18ଟି। ସେଥିରେ ଓମେନ୍ କ୍ୟାଣ୍ଡିଡେଟ୍ ଦେଖନ୍ତୁ ଲେଖା ହେଇଛି 2 2 ଆଣ୍ଡ ଗ୍ରାଉଣ୍ଡ ଡ୍ୟୁଟି 10 ଜଣ। ଆଣ୍ଡ ଯେଉଁଟା Naval Academy +2 cadet scheme ଏଣ୍ଟ୍ରିର total 30 post, 9 ଜଣ female, total 400 vacancy out ହେଇଛି ଫ୍ରେଣ୍ଡସ୍। ଓକେ, ତ ଯେଉଁମାନେ ଏଲିଜିବଲ୍ ସେମାନେ ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଯେମିତି ସେଣ୍ଟର ସବୁ ଷ୍ଟେଟ୍ର ଅଛି ଫ୍ରେଣ୍ଡସ୍, ଯେମିତି ଆମ ଓଡ଼ିଶାର କେଉଁଠି ହେଉଛି ଫ୍ରେଣ୍ଡସ୍? ଓଡ଼ିଶାର ମେଇନଲି ଆପଣ ଦେଖିଥିବେ କଟକରେ ହେଉଛି। ଯେଉଁମାନେ କେବେ ଦେଇଛନ୍ତି ସେମାନେ ଜାଣିଥିବେ ଆଣ୍ଡ ଯେଉଁମାନେ ଏଲିଜିବଲ୍ ହେଉଛନ୍ତି ସେମାନେ ପୁଣି ଆପ୍ଲାଏ କରନ୍ତୁ। ତ କଟକରେ ଆପଣ ଓଡ଼ିଶାର ଦେଇପାରିବେ, ଫାର୍ଷ୍ଟ ହିଁ ଆପ୍ଲାଏ କରିଦିଅନ୍ତୁ ଫ୍ରେଣ୍ଡସ୍। ଓକେ, ତ ନେକ୍ସଟ ଦେଖିବା ବାକି ସବୁ ଏଲିଜିବିଲିଟି ଆର ଅଛି friends. Age relaxation as per ଦେଖନ୍ତୁ ଏଜ୍ଟା ଆମର important, only unmarried male and female candidate not earlier than 2 July 2005 and not later than 1 July 2008। 2005 ପୂର୍ବରୁ ମାନେ ଜନ୍ମ ହେଇନଥିବେ, ନଟ୍ 1 ଜୁଲାଇ 2008 ପରେ ହେଇଥିବେ ସେମାନେ eligible friends. Okay, not later than 1 July 2008 are eligible, ମାନେ 1 ଜୁଲାଇ 2008 ପରେ ହେଇନଥିବେ ଆଣ୍ଡ 2 ଜୁଲାଇ 2005 ପୂର୍ବରୁ ହେଇନଥିବେ ଫ୍ରେଣ୍ଡସ୍। ଓକେ, ତ ଯେଉଁମାନେ ଏଲିଜିବଲ୍ ହେଉଛନ୍ତି ସେମାନେ ଆପ୍ଲାଏ କରିନେବେ। ଓକେ, ତ ଆର ନେକ୍ସଟ ଆଉ କ'ଣ ରହିଛି ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି for army wing +2 ମାଗିଛି ଆଣ୍ଡ ଏୟାରଫୋର୍ସ ପାଇଁ ବି +2 ମାଗିଛି ଫ୍ରେଣ୍ଡସ୍। +2 ଯେଉଁମାନେ ଏପିଆର୍ କରିଛନ୍ତି ବା ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି ସେମାନେ ଏଇଟା ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ ଆଉ କ'ଣ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ସେଇଟା ହିଁ ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଅଛି ₹100 friends, but SC ST and female candidate, JCOs, NCOs ସେମାନଙ୍କ ପାଇଁ ନାହିଁ ଫ୍ରେଣ୍ଡସ୍। ଆଉ ବାକି ସମସ୍ତଙ୍କ ପାଇଁ ଅଛି କେତେ ₹100 ଫ୍ରେଣ୍ଡସ୍। ଓକେ, କ୍ୟାସ୍ ଦ୍ୱାରା ବି କରିପାରିବେ, ଅନଲାଇନ୍ ବି ଆପ୍ଲାଏ କରିପାରିବେ, ମାନେ ଅନଲାଇନ୍ ବି ପେ କରିପାରିବେ। ନେକ୍ସଟ ଦେଖନ୍ତୁ ଆଉ କ'ଣ ରହିଛି ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ହିଁ ଆମେ ଡିସ୍କସ୍ କରିବା। ଦେଖନ୍ତୁ ଆଉ କ'ଣ, because ଏଇଟା ବହୁତ ବଡ଼ PDFଟା ଫ୍ରେଣ୍ଡସ୍। ଲାଷ୍ଟ ଡେଟ୍ ଅଛି ଫ୍ରେଣ୍ଡସ୍ 9 ଜାନୁଆରୀ 2024 ଟିଲ୍ 6ଟା PM ପର୍ଯ୍ୟନ୍ତ। ଓକେ, ଆପଣ ଏଇଟା ସିଲେକ୍ସନ୍ ପରେ NDAର ପ୍ରଥମେ ରିଟର୍ନ ଏକ୍ଜାମିନେସନ୍ ହେଲା ପରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ଦେନ୍ ଆପଣ ଯିବେ SSB interview ପାଇଁ, ତ ସେଇଥିରେ ଟ୍ରାଭେଲିଂ ଆଲାଉନ୍ସ ମିଳିଯାଉଛି ଫ୍ରେଣ୍ଡସ୍। ଓକେ, AC 3 tyre ଆପଣଙ୍କୁ ସିଟ୍ ବି ରିଜର୍ଭେସନ୍ ହେବ SSB interview ଦେବା ପାଇଁ ଯିବା ପାଇଁ। ଓକେ, ନେକ୍ସଟ ଦେଖନ୍ତୁ ଏତିକି ମୋଟାମୋଟି ଅଛି। ବାକି ଯଦି ଆଉ କିଛି ଡାଉଟ୍ ରହୁଛି ଦେନ୍ ଆପଣ ମୋତେ କମେଣ୍ଟରେ ଲେଖି ଜଣାଇ ପାରିବେ। ଓକେ, ରିଟର୍ନ ଏକ୍ଜାମିନେସନ୍ର admit card, written examination date ବି ଆଉଟ୍ ହେଇସାରିଛି ଫ୍ରେଣ୍ଡସ୍, 20 ଏପ୍ରିଲରେ ହେଉଛି ଫ୍ରେଣ୍ଡସ୍। ଓକେ, ତ ଯେଉଁମାନେ ସିଲାବସ୍ ଦେଖନ୍ତୁ, syllabus math and general intelligence ରହୁଛି ଯେଉଁଟାକି 300 and 600 mark, total 900 ମାର୍କର SSB interview ରହୁଛି। Okay, total 900 and SSB interview ଆଉ 900। ଓକେ, ତ ଏତିକି ଟୋଟାଲ୍ ଆମର examination. Math 2.5 hour 300 and next ହେଉଛି 600 general ability test. Okay, ମ୍ୟାଥରେ ଯାହା ଯାହା ଅଛି ପୁଣି ଡିଟେଲ୍ସରେ ଏଇଥିରେ ରହିଛି। ଏ PDFଟା ମୁଁ ଲିଙ୍କରେ ଦେଇଦେବି ୟା ଟେଲିଗ୍ରାମରେ ଅପଲୋଡ଼ କରିଦେବି, ଆପଣ ସେଠୁ ଦେଖିପାରିବେ। ତ ଯେଉଁମାନେ ଏଲିଜିବଲ୍ ସେମାନେ ଆପ୍ଲାଏ କରନ୍ତୁ ଆଣ୍ଡ ପଢ଼ାପଢ଼ି ଷ୍ଟାର୍ଟ, because ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଫ୍ରେଣ୍ଡସ୍। ଓକେ, ତ ଇଏ ଥିଲା ମୋଟାମୋଟି ଇନଫର୍ମେସନ୍। ଯଦି ଆଉ କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଲେଖି ଜଣାଇ ପାରିବେ। ଓକେ, ତ thanks for watching this video. ଯଦି ଆଉ କିଛି ଡାଉଟ୍ ରହୁଛି, ଦେନ୍ ମୋତେ କମେଣ୍ଟରେ ଲେଖି ଜଣାଇବେ friends. Thank you and all the best for your upcoming exam. Jai Hind.